ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘ ଦେଢ଼ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଜୁଲାଇ 26 ତାରିଖରୁ ରାଜ୍ୟରେ ସମସ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ଆରମ୍ଭ ହେଲା। ଏନେଇ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ସରିଥିଲା। ଦେଢ଼ ବର୍ଷ ପରେ ରାଜ୍ୟରେ ଆଜିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତେବେ ସ୍କୁଲ ଖୋଲିବାକୁ ନେଇ ସବୁଠୁ ଅଧିକ ଉତ୍ସାହିତ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପଛୁଆ ଅଞ୍ଚଳର ପିଲା। ଏପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘର ଘର ବୁଲି ପିଲାଙ୍କୁ ସ୍କୁଲ ଆସିବାକୁ ଶିକ୍ଷକ ସତର୍କ କରୁଛନ୍ତି। ଶିକ୍ଷକମାନେ ଅଭିଭାବକଙ୍କୁ ବି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବୁଝାଉଛନ୍ତି। ତେଣୁ ସବୁ ସ୍କୁଲର କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି। ଆଇସୋଲେସନ୍ ରୁମ୍ ସହ ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡୱାଶ୍ ମହଜୁଦ ରଖାଯାଇଛି।
ନମସ୍କାର ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁନୀଲ ବାରିକ, ହେଡ଼ମାଷ୍ଟର, ହାଣ୍ଡିଗୋ ହାଇସ୍କୁଲ।
ସାର୍, ଏତେ ସମୟର ଅନ୍ତରାଳ ପରେ ଆଜି ସ୍କୁଲ ଆରମ୍ଭ ହୋଇଛି, ଆପଣଙ୍କର ମତାମତ କ'ଣ?
ଯାହା ହଉ, ଏହା ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ପିଲା ବହୁତ ଦିନ ହେଲା ପାଠପଢ଼ା ବନ୍ଦ ହେଇଗଲାଣି, ତଥାପି ଆମେମାନେ ମଧ୍ୟ ଚେଷ୍ଟା କରିବୁ। ସରକାର ଯେହେତୁ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସମୟ ଦେଇ ୟାକୁ ସୁବିନିଯୋଗ କରିବା ପାଇଁ ଆମକୁ ପଠେଇଛନ୍ତି ପିଲାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଏବଂ ଯେହେତୁ 30% ନମ୍ବର କମିଯାଇଛି, ତେଣୁ ଆମେ ଚେଷ୍ଟା କରି ପିଲାମାନଙ୍କୁ ସକ୍ସେସଫୁଲ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା।
ସାର୍, କେତେ ପରସେଣ୍ଟ ପିଲା ଆଜି ଉପସ୍ଥିତ ଅଛନ୍ତି?
ଆଜି ବର୍ତ୍ତମାନ ଟୋଟାଲି ହେଉଛନ୍ତି 25 ଜଣ ପିଲା ଅଛନ୍ତି। ହେଲେ ଆମର କେତେ ପରସେଣ୍ଟ?
75।
75, 75% ପିଲା ବର୍ତ୍ତମାନ।
ସାର୍, ଏବେ ପିଲାମାନଙ୍କର ଚ୍ୟାଲେଞ୍ଜ କ'ଣ?
ତ କ୍ଲାସରେ ପିଲାମାନଙ୍କର ଗୋଟେ ପୁରା ଇଚ୍ଛା ଅଛି ଯେ ସେମାନେ ଜୋର ଦେଇ ଆସୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପାଠ ପଢ଼ିବୁ ଏବଂ ସକ୍ସେସଫୁଲ୍ ହେବୁ। ତେଣୁ ସେଇ ହୁଇମ୍ଟା ତାଙ୍କର ଆଗକୁ ରହିବା ଦରକାର। କିନ୍ତୁ ଅଛି, ବର୍ତ୍ତମାନ ଜୋଶ ଅଛି ଯେ ସେମାନେ ଆଗକୁ ବଢ଼ିବା ପାଇଁ।
ଏବେ ଅଫଲାଇନରେ ପାଠ ଆରମ୍ଭ ହେଇଗଲା। ୟା ପୂର୍ବରୁ ତମେ ସବୁ ଅନଲାଇନରେ ପାଠ ପଢ଼ୁଥିଲ। ଅନଲାଇନରେ କ'ଣ ଅସୁବିଧା ହେଉଥିଲା?
ଅନଲାଇନରେ ତ ଅନଲାଇନ୍ କ୍ଲାସେସ୍ରେ ଲାଇଭ୍ କ୍ଲାସ୍ ତ ଆମେ ଦେଖୁଥିଲୁ, କିନ୍ତୁ ଟିଚର୍ମାନଙ୍କ ସହିତ ଆମେ ମାନେ କଥା ହେଇପାରୁନଥିଲୁ, ସେଇଟା ବଡ଼ ଅସୁବିଧା ହେଉଥିଲା। ତ ସେଥିପାଇଁ ମ୍ୟାଥମେଟିକ୍ସରେ ତ ଅଧିକା ଡାଉଟ୍ ଥାଏ, ତ ସେଇଟା ଡାଉଟ୍ କ୍ଲିୟର୍ ହେଉନଥିଲା।
ତ ଅଫଲାଇନରେ ଏବେ ସାର୍ମାନଙ୍କୁ ପଚାରିକି ତମେ ଡାଉଟ୍ କ୍ଲିୟର କରୁଛ?
ୟେସ୍।
ଆଉ କେତେ ପିଲା ଏମିତି ଅଛନ୍ତି ତମ ସ୍କୁଲରେ ଯାହା ପାଖରେ ମୋବାଇଲ ନାହିଁ?
ବହୁତ, ଅଧାରୁ ଅଧିକା ପିଲାଙ୍କ ପାଖରେ ତ ଫୋନ୍ ନାହିଁ।
ଫୋନ୍ ନାହିଁ। ଆଉ ତାଙ୍କ ପରିବାର ଲୋକ ତାଙ୍କୁ କେମିତି ପଢ଼ଉଥିଲେ, କିଛି ତା ବିଷୟରେ ଜାଣିଛ?
ନାହିଁ, ସେମାନେ ତ ଆମ ଫୋନ୍ ନାହିଁ, ତ ଟ୍ୟୁସନ୍ ପାଇଁ ବି କେଉଁଠି ନାହିଁ।
ସୁବିଧା ନଥିଲା।
ସୁବିଧା ନଥିଲା, ସେମାନେ ଘରେ ହିଁ ଥିଲେ।
ଧନ୍ୟବାଦ।
ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଯେତିକି କ୍ଲାସ୍ କରିଛୁ, ସେତିକି ଆମେ ବୁଝିପାରୁଛୁ। କିନ୍ତୁ ଯେହେତୁ ଖୋଲି ନଥିଲା ସ୍କୁଲ୍, ଯେଉଁମାନଙ୍କର ମୋବାଇଲ୍ ନାହିଁ ସେମାନେ ଆଣ୍ଡ୍ରଏଡ଼୍ ସେଟ୍ରେ ପଢ଼ି ପାରୁନଥିଲେ। ଏବେ ସ୍କୁଲ୍ ଖୋଲିବାରୁ ଯେଉଁମାନଙ୍କର ନାହିଁ ଆଉ ଥିଲା ମଧ୍ୟ ମୋବାଇଲ୍, ସେମାନେ ଏବେ ପ୍ରାଞ୍ଜଳ ଭାବରେ ନିଜ ଶିକ୍ଷକଙ୍କଠାରୁ ବୁଝି ପଢ଼ିପାରୁଛନ୍ତି।
ଆମର ଯେତେବେଳେ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ଚାଲିଥିଲା, ୟୁଟ୍ୟୁବ୍ କ୍ଲାସ୍ରେ ଅସୁବିଧା କ'ଣ ହେଉଥିଲା? ସବୁ ପିଲାଙ୍କ ପାଖରେ ମୋବାଇଲ ନାହିଁ, ତେଣୁ ବହୁତ ପିଲା ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଆଉ ଯାହା ଘରେ ବି ମୋବାଇଲ ଅଛି, ସେ ଭିତରୁ ଗୋଟିଏ ମୋବାଇଲ ଘରେ ବାପା ଯଦି ବାହାରକୁ କାମ କରୁଛନ୍ତି, ମୋବାଇଲ ଧରିକି ଗଲେ ପିଲା ଠିକ୍ ସମୟରେ ତାକୁ କ୍ଲାସ୍ଟି କରିପାରୁନଥିଲେ। ଏଇ ଗୋଟେ ବଡ଼ ଅସୁବିଧା ଥିଲା। ବର୍ତ୍ତମାନ ଯାହା ହଉ, ସରକାର ଗୋଟେ ଦୃଢ଼ ଏବଂ ସମୟୋଚିତ ପଦକ୍ଷେପ ନେଇଛନ୍ତି। କ୍ଲାସ୍ ଖୋଲା ହେଇଯାଇଛି, ପିଲାମାନେ ମଧ୍ୟ ସ୍କୁଲକୁ ଆସିକି ଖୁସି। ଆମେମାନେ ମଧ୍ୟ ଚାହୁଁଥିଲୁ, ଯେଉଁ ପିଲାମାନେ ୟୁଟ୍ୟୁବ୍ କ୍ଲାସ୍ କରିପାରୁନାହାନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ, ଏବଂ ଯେଉଁ ପିଲାମାନେ ୟୁଟ୍ୟୁବ୍ କ୍ଲାସ୍ କରିପାରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଯାହା ଡାଉଟ୍ ଅଛି କ୍ଲିଅର୍ କରାଯିବ, ମୂଳରୁ ସବୁ ବିଷୟ ଗୁଡ଼ିକ ପୁଣି ଥରେ ପଢ଼ାଯିବ। ତେଣୁ ପାଠପଢ଼ାଟା ଠିକ୍ ଭାବରେ ହେବ, ଏଇ ଆଶା ରଖିଥିଲୁ ଏବଂ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଇଯାଇଛି, ଆମକୁ ଖୁସି ଲାଗୁଛି। ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ ଚାଲୁଥିଲା, ଯେଉଁ ପିଲାମାନେ ୟୁଟ୍ୟୁବରେ ଦେଖିପାରୁନଥିଲେ, ସେଇ ପିଲାମାନଙ୍କୁ ଆମକୁ ସରକାର ନିର୍ଦ୍ଦେଶ ଦେଇଥିଲେ ଆମେ ତାଙ୍କ ଘରକୁ ଯାଇ ତାଙ୍କ ପାଠପଢ଼ା ବିଷୟରେ ବୁଝିବାକୁ। ତ ଆମେ ଯାଇଥିଲୁ, ଶିକ୍ଷକମାନେ ମଝିରେ ମଝିରେ ଯାଇକରି ବିଭିନ୍ନ ପିଲାଙ୍କ ଘରେ ପହଞ୍ଚିଛୁ, ତାଙ୍କ ପାଠପଢ଼ା ବିଷୟରେ ବୁଝିଛୁ। ଯେହେତୁ ସେମାନେ ଏଇ ମୋବାଇଲ ନାହିଁ।
ବହୁତ ପିଲାଙ୍କ ପାଖରେ ବହି ନଥିଲା, ସେମାନେ କେମିତି ବହି ସଂଗ୍ରହ କରିବେ ସେ ବିଷୟରେ ସେମାନଙ୍କୁ ପରାମର୍ଶ ଦେଇଥିଲୁ ଏବଂ ତାଙ୍କ ପାଠପଢ଼ାରେ ଯାହା କିଛି ଅସୁବିଧା ଅଛି, କିଛି କିଛି ପିଲାଙ୍କର ଡାଉଟ୍ କ୍ଲିଅର୍ କରିକି ଆସିଥିଲୁ ଏବଂ ଆଉ ଯଦି କିଛି ଅସୁବିଧା ଅଛି, ତାଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଥିଲୁ, ତୁମେମାନେ ଆମକୁ, ଆମ ଶିକ୍ଷକମାନଙ୍କୁ ଯେଉଁ ଯାହା ପାଖରେ ଡାଉଟ୍ ଅଛି, ସେମାନଙ୍କ ନିକଟରେ ଆସିକି ପହଞ୍ଚିକି ପରାମର୍ଶ ନେବ ଏବଂ ପିଲାମାନେ ମଧ୍ୟ ବିଭିନ୍ନ ସମୟରେ ଆସିକି ପରାମର୍ଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଭଲ କଥା ଯେ କ୍ଲାସ୍ ଖୋଲିଯାଇଛି। ତେଣୁ ଯେଉଁ ପିଲାର ଯାହା ଡାଉଟ୍ ଥିବ, ସିଏ ସ୍କୁଲରେ ସିଧାସଳଖ ଆସିକି ଆମ ସାଙ୍ଗରେ କଣ୍ଟାକ୍ଟ କରିକି ସ୍କୁଲକୁ ଆସି ତାର ଡାଉଟ୍ କ୍ଲିଅର୍ କରିପାରିବ।
ଆଜି ଆମର ସାରା ଓଡ଼ିଶାରେ କ୍ଲାସ୍ ପିଲାମାନେ ଅଫଲାଇନ୍ରେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆହେଇଛି। ଆଜି ଯେତିକି ପିଲା ଆମର ଆସିଛନ୍ତି, ଡେଟ୍ ୱାଇଜ୍ ସବୁ ଡାଟା ଯିବ। କେତିକି ପିଲା ଆସୁଛନ୍ତି, ଅଫଲାଇନ୍ରେ କେତିକି ପଢ଼ୁଛନ୍ତି, ଅନଲାଇନ୍ରେ କେତିକି ପଢ଼ୁଛନ୍ତି, କୋଉଠି ଡାଟା ଯିବ। ଏବଂ ଏଇ ଯେଉଁ ପିଲାମାନେ ଆମର ଅଛନ୍ତି, ତାଙ୍କ ସାଙ୍ଗସାଥି ଯେଉଁମାନେ ପାଖାପାଖି ପିଲା ସବୁ ଅଛନ୍ତି, କୌଣସି କାରଣବଶତଃ ଆଜି ଆସିପାରୁନାହାନ୍ତି ସ୍କୁଲ, ସେମାନଙ୍କୁ ବି ଇନଫର୍ମ କରିଲେ ସେମାନେ ସ୍କୁଲକୁ ଆସିବେ। ସାର୍ଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦିଆହେଇଛି କେମିତି ଆମର ସବୁ ପିଲାମାନେ ସ୍କୁଲ ଆଟେଣ୍ଡ କରିବେ ଅଫଲାଇନ୍ ମୋଡ଼ରେ। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ କେମିତି ଆହୁରି ଭଲରେ ହେବ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ସଚେତନ ଦୃଷ୍ଟି ଦେଇଛନ୍ତି ଏବଂ ଏହାକୁ କେମିତି ଭଲ ଭାବରେ ଫଳପ୍ରଦ ହେବ, ସକାରାତ୍ମକ ଢଙ୍ଗରେ ଏହାର କେମିତି ସଫଳ ରୂପାୟନ ବାହାରିବ, ତା ଉପରେ ଆମେ ସମସ୍ତେ ଗଣଶିକ୍ଷା ବିଭାଗର ସମସ୍ତ କର୍ମଚାରୀ, ସ୍କୁଲର ସମସ୍ତ କର୍ମଚାରୀ ସମସ୍ତେ ମିଳିମିଶିକି ଆମେ ଏଟାକୁ ଉଦ୍ୟମ କରୁଛୁ, ଯେମିତି ସରକାରଙ୍କର ଏ ଯେଉଁ ସ୍ୱପ୍ନ ଅଛି, ଏ ଅନଲାଇନ୍ରେ ପିଲାମାନେ କେମିତି ଭଲ ଭାବରେ ସୁନ୍ଦର ଭାବରେ ପାଠ ପଢ଼ିବେ, ତାଙ୍କ ଡାଉଟ୍ କ୍ଲିୟର କରିବେ, ସେ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଉଛି।
ତାଳଚେରରୁ ସୁବୀର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।